ବଲିଉଡର ଦବଙ୍ଗ ସଲମାନ୍ ଖାନ ପ୍ରାୟତଃ ଶିରୋନାମାରେ ଥାନ୍ତି। ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସମ୍ପ୍ରତି ଅଭିନେତା ଏପରି କିଛି କହିଥିଲେ, ଯାହା ତାଙ୍କୁ ତୁରନ୍ତ ଚର୍ଚ୍ଚାକୁ ଆଣିଥିଲା। ସାଉଦି ଆରବର ରିୟାଦରେ ଜୟ ଫୋରମ୍ 2025 ଅନୁଷ୍ଠିତ ହୋଇଥିଲା। ସଲମାନ୍ ଖାନ, ଶାହରୁଖ ଖାନ ଏବଂ ଅମୀର ଖାନ ଏହି କାର୍ଯ୍ୟକ୍ରମରେ ଏକାଠି ଯୋଗ ଦେଇଥିଲେ। ତିନି ଖାନଙ୍କୁ ଗୋଟିଏ ମଞ୍ଚରେ ଦେଖିବା ପ୍ରଶଂସକଙ୍କ ପାଇଁ ଏକ ଆନନ୍ଦଦାୟକ ଥିଲା। ତଥାପି ଏକ ଆଲୋଚନା ସମୟରେ ସଲମାନ୍ ଏପରି କିଛି କହିଥିଲେ, ଯାହା ପାକିସ୍ତାନରେ କ୍ରୋଧ ସୃଷ୍ଟି କରିଥିଲା। ସଲମାନ୍, ଶାହରୁଖ ଏବଂ ଅମୀରଙ୍କ ସମେତ ଅନେକ ସେଲିବ୍ରିଟି ଜୟ ଫୋରମ୍ 2025 କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ତିନି ଅଭିନେତା ବିଶ୍ୱସ୍ତରୀୟ ସିନେମା, ଭାରତୀୟ ଚଳଚ୍ଚିତ୍ର, ନିଜସ୍ୱ କ୍ୟାରିୟର ଏବଂ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି ସମୟରେ ସଲମାନ୍ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବଲୁଚିସ୍ତାନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହି ସମୟରେ ସଲମାନ୍ କହିଥିଲେ, ଆଜି ଯଦି ସାଉଦି ଆରବରେ ଏକ ହିନ୍ଦୀ ଫିଲ୍ମ ରିଲିଜ୍ ହୁଏ, ତେବେ ଏହା ସୁପରହିଟ୍ ହୋଇଯାଏ। କେବଳ ଏତିକି ନୁହେଁ, ତାମିଲ, ତେଲୁଗୁ ଏବଂ ମାଲାୟାଲମ ଫିଲ୍ମଗୁଡ଼ିକ ମଧ୍ୟ ଏଠାରେ ଭଲ ବ୍ୟବସାୟ କରୁଛି, କାରଣ ଅନେକ ଦେଶର ଲୋକ ଏଠାରେ ରୁହନ୍ତି, କାମ ବି କରନ୍ତି। ଆମ ଦେଶରୁ ଅନେକ ଲୋକ ଏଠାକୁ ଆସିଛନ୍ତି। ବେଲୁଚିସ୍ତାନ ଲୋକ, ଆଫଗାନିସ୍ତାନ ଲୋକ, ପାକିସ୍ତାନ ଲୋକ ସମସ୍ତେ ଏଠାରେ କାମ କରନ୍ତି। ସଲମାନ୍ ବେଲୁଚିସ୍ତାନର ଲୋକ କହିବା ମାତ୍ରେ ଏ କଥା ଉପରେ ଏକ ନୂତନ ବିବାଦ ସୃଷ୍ଟି ହୋଇଛି। ସଲମାନ୍ ଖାନଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ସମସ୍ତେ ଭାବୁଛନ୍ତି ଯେ ସଲମାନ୍ ପ୍ରକୃତରେ ସତ୍ୟ ଜାଣନ୍ତି କି ସେ ଭୁଲ କରିଛନ୍ତି କିମ୍ବା ଏହା ତାଙ୍କ ମୁହଁରୁ ଦୁର୍ଘଟଣାବଶତଃ ବାହାରିଛି କିମ୍ବା ସଲମାନ୍ ଜାଣିଶୁଣି ଏପରି ବୟାନ ଦେଇଛନ୍ତି। ଏହା ସୋସିଆଲ ମିଡିଆରେ ଉଷ୍ମ ବିତର୍କ ସୃଷ୍ଟି କରୁଛି। ପାକିସ୍ତାନର ଲୋକମାନେ ସଲମାନଙ୍କ ବୟାନର କଡ଼ା ବିରୋଧ କରିଛନ୍ତି ଏବଂ ସୋସିଆଲ ମିଡିଆରେ ତାଙ୍କୁ ସକ୍ରିୟ ଭାବରେ ଟ୍ରୋଲ କରୁଛନ୍ତି। ତଥାପି ସୋସିଆଲ ମିଡିଆ ବିତର୍କ ମଧ୍ୟରେ ଅନେକ ଲୋକ ସଲମାନ ଖାନଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ସଲମାନଙ୍କ ବୟାନ ଏବେ ଏକ ନୂତନ ବିତର୍କ ସୃଷ୍ଟି କରିଛି, କାରଣ ସେ ବେଲୁଚିସ୍ତାନ ଏବଂ ପାକିସ୍ତାନର ଲୋକଙ୍କୁ ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।